ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଦେଖିବା କି ଯାହାର ଲୋ ବ୍ୟାକ୍ ପେନ୍ ଥିବ, ସେମାନେ ଲେଟର ଷ୍ଟେଜ୍ ଅଫ୍ ରିହାବିଲିଟେସନରେ କ'ଣ ସବୁ କୋର୍ ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କରିପାରିବେ ଘରେ। ତ କୋର୍ ମସଲ୍ କହିଲେ କ'ଣ ନା, ଏଇଟା ଗୋଟେ ଗ୍ରୁପ୍ ଅଫ୍ ମସଲ୍ ଯେଉଁଟାକି ଆପଣଙ୍କର ଟ୍ରଙ୍କକୁ ଆଉ ହିପ୍ ଏରିଆକୁ ସରାଉଣ୍ଡ କରୁଥାଏ। ତ ଏମାନେ ବେସିକାଲି ସରାଉଣ୍ଡ କରିଥାନ୍ତି ଆପଣ ସ୍ପାଇନ୍କୁ, ଆବଡୋମିନାଲ ଭିସେରାକୁ ଆଉ ଆପଣଙ୍କର ହିପ୍ ଏରିଆକୁ ସରାଉଣ୍ଡ କରିକି ରଖିଥାଏ ଏଇ କୋର୍ ମସଲ୍। ତ କୋର୍ ମସଲ୍ର କାମ କ'ଣ ନା, କୋର୍ ମସଲ୍ ଗୁଡ଼ାକ ଆପଣଙ୍କର କ'ଣ କରିବ, ଯେତେବେଳେ ଏକ୍ସେସିଭ୍ ଲୋଡ଼୍ ହେବ ସେତେବେଳେ ଆପଣଙ୍କର ସ୍ପାଇନ୍କୁ ଷ୍ଟେବୁଲ୍ କରିକି ରଖନ୍ତି, ଯଦ୍ୱାରା କି ଲୋଡ଼୍ ପାଇଁ ଯେଉଁ ଇଞ୍ଜୁରି ହେବାଟା ସେଇଟାକୁ ପ୍ରିଭେଣ୍ଟ କରନ୍ତି ସେମାନେ। ଯାହାର ଷ୍ଟ୍ରଙ୍ଗ କୋର୍ ମସଲ୍ ଥିବ, ସେମାନେ ସ୍ପାଇନ୍କୁ ଭଲ ଭାବରେ ଷ୍ଟେବୁଲ୍ କରିକି ରଖନ୍ତି, ତ ଇଞ୍ଜୁରିକୁ ପ୍ରିଭେଣ୍ଟ କରିବାରେ ହେଲ୍ପ କରନ୍ତି। ତ ଯାହାର କୋର୍ ମସଲ୍ ୱିକନେସ୍ ଥିବ, କ'ଣ ଅସୁବିଧା ହୁଏ ନା, ଆପଣଙ୍କର ଯେଉଁ ଯେମିତି ଭାବରେ ମୁଭମେଣ୍ଟଟା ଯେତେ ଇଜି ଭାବରେ ହେବା କଥା ସେଇଟା ହେଇପାରିବନି, ସେଇଟା ଟିକେ ଡିଫିକଲ୍ଟ ହେଇଯାଏ ମୁଭମେଣ୍ଟ ପ୍ୟାଟର୍ନ ଗୁଡ଼ାକ। ଆଉ ତା ସାଙ୍ଗରେ କ'ଣ ହେବ, ଆପଣଙ୍କର ଯେଉଁ ୱେରେ ମୁଭମେଣ୍ଟଟା ହେବା କଥା ସେଇ ୱେରେ ନ ହେଇକି କିଛି ଆବନର୍ମାଲ୍ ୱେରେ ମୁଭମେଣ୍ଟ ହେବା ଷ୍ଟାର୍ଟ କରେ, ଯେଉଁଟାକି ଆମେ କମ୍ପେନସେଟରୀ ପ୍ୟାଟର୍ନ ବୋଲି କହୁ। ତ ଏଇ ଯେଉଁ କମ୍ପେନସେଟରୀ ପ୍ୟାଟର୍ନ ହେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଷ୍ଟ୍ରେନ୍ ଡେଭଲପ୍ ହେବାର ଚାନ୍ସେସ୍ ଅଛି। ତା ସାଙ୍ଗରେ କ'ଣ ହେବ, ଆପଣଙ୍କର ଓଭର ୟୁଜ୍ ଇଞ୍ଜୁରି ହେବାର ଚାନ୍ସେସ୍ ଅଛି। କୋର୍ ମସଲ୍ ଗୁଡ଼ାକୁ ଦୁଇ ଭାଗରେ ଭାଗ କରାହେଇଛି। ଗୋଟେ ହେଉଛି ଆପଣଙ୍କର ଅପର କ୍ୱାଡ୍ରାଣ୍ଟ କୋର୍ ମସଲ୍ ଆଉ ଗୋଟେ ଲୋଅର କ୍ୱାଡ୍ରାଣ୍ଟ କୋର୍ ମସଲ୍। ଯେହେତୁ ଆମେ ଲୋ ବ୍ୟାକ୍ ପେନ୍ ଉପରେ ଚର୍ଚ୍ଚା କରୁଛେ, ତ ଆମେ ଲୋଅର କ୍ୱାଡ୍ରାଣ୍ଟ କୋର୍ ମସଲ୍ର ଷ୍ଟ୍ରେନ୍ଥେନିଂ ବିଷୟରେ ଦେଖିବା। ତ ଫାର୍ଷ୍ଟ ଏକ୍ସରସାଇଜରେ କ'ଣ କରିବାର ଅଛି ଆପଣଙ୍କୁ? ଏଇଭଳି ପୋଜିସନରେ ଶୋଇଯିବାର ଅଛି। ଆପଣ ଦୁଇ ଗୋଡ଼ ଆଣ୍ଠୁରୁ ଫୋଲ୍ଡ କରିକି ରଖିବେ ଏବଂ ଦୁଇ ଗୋଡ଼ ମଝିରେ, ଆପଣ ଦୁଇ ଗୋଡ଼ ପାଦ ମଝିରେ ଗୋଟେ 1 ଫିଟ୍ର ଗ୍ୟାପ୍ ରହିବା କଥା। ଏଭଳି ଭାବରେ ରହିସାରିଲା ପରେ ଆପଣ କ'ଣ କରିବେ, ଗୋଟେ ଗୋଡ଼କୁ ଷ୍ଟ୍ରେଟ୍ ରଖିବେ। ଦେନ୍ କ'ଣ କରିବାର ଅଛି ଆପଣଙ୍କୁ, ଫାର୍ଷ୍ଟ ପେଟ ଖଙ୍କାଳିବାର ଅଛି। ଦେନ୍ ଗୋଡ଼ ଏଇ ଯେଉଁ ସିଧା ଲମ୍ବା ହେଇକି ଯେଉଁ ଗୋଡ଼ଟା ଅଛି ତାକୁ ଉଠେଇବାର ଅଛି ଏଇ ନି ଲେଭେଲ୍ ଯାଏ। ଦେନ୍ ଆପଣଙ୍କୁ ଅଣ୍ଟା ଉଠେଇବାର ଅଛି। ତ ଫାର୍ଷ୍ଟ ପେଟ ଖଙ୍କାଳିବେ, ଦେନ୍ ସେକେଣ୍ଡରେ ଗୋଡ଼ ଉଠେଇବେ ଏଇ ଲେଭେଲ୍ ଯାଏ, ଦେନ୍ ଆପଣଙ୍କୁ ଅଣ୍ଟା ଉଠେଇବାର ଅଛି। ଏଇଭଳି ଭାବରେ ଏକ୍ସରସାଇଜଟା କରିବାର ଅଛି। ଫାର୍ଷ୍ଟ ପେଟ ଖଙ୍କାଳିବେ, ଦେନ୍ ଗୋଡ଼ ଉଠେଇବେ, ଦେନ୍ ଅଣ୍ଟା ଉଠେଇବେ। ତ ଆପଣ ଏ ଏକ୍ସରସାଇଜକୁ ଗୋଟେ ଗୋଟେ ସାଇଡ଼୍ରେ 5ରୁ 10 ଥର ଲେଖା କରିପାରିବେ। ତ ଆରାଉଣ୍ଡ ଟୋଟାଲ୍ 15 ଟୁ 20 ଟାଇମ୍ସ କରିବାର ଅଛି ଏ ଏକ୍ସରସାଇଜ୍। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଗୋଟେ ଗୋଡ଼କୁ ସିଧା କରିକି ରଖିବେ, ଗୋଟେ ଗୋଡ଼ ଫୋଲ୍ଡ କରିକି ରଖିବେ। ଏମିତି ରଖିସାରିଲା ପରେ ଗୋଟେ ହାତଟାକୁ ଆପଣ ଯେଉଁ ଗୋଡ଼ ଫୋଲ୍ଡ କରିଥିବେ ସେପଟ ହାତଟାକୁ ଆପଣ ଅଣ୍ଟା ତଳେ ଠିକ୍ ରଖିବେ ଏଭଳି ଭାବରେ। ଆର ହାତଟା ଏମିତି ଲମ୍ବା ହେଇକି ରହିବ। ଏବେ କ'ଣ କରିବାର ଅଛି, ମୋତେ ପେଟଟାକୁ ଖଙ୍କାଳିକି କ'ଣ କରିବାର ଅଛି, ମୁଣ୍ଡ ଆଉ ଚେଷ୍ଟଟାକୁ ଟିକେ ଉପରକୁ ଉଠେଇକି ହୋଲ୍ଡ କରିକି ରଖିବାର ଅଛି। ତ ଫାଷ୍ଟ କ'ଣ କରିବେ ଆପଣ, ଗୋଟେ ଗୋଡ଼ ଫୋଲ୍ଡ ହେଇକି ଥିବ, ଗୋଟେ ଗୋଡ଼ ସିଧା ହେଇକି ଥିବ, ହାତଟା ଆପଣଙ୍କର ଅଣ୍ଟା ତଳେ ରହିଲା। ଦେନ୍ କ'ଣ କରିବେ, ଧୀରେ ଧୀରେ ମୁଣ୍ଡ ଆଉ ଅପର ଚେଷ୍ଟକୁ ଆପଣ ଉପରକୁ ଉଠେଇବେ। ତ ଫାଷ୍ଟରୁ ନେକ୍ ପ୍ରୋବ୍ଲେମ୍ ହୁଏ ତ ଆପଣ ଚିନ୍ଟକ୍ କରିପାରିବେ, ଚିନ୍ଟକ୍ କରିଦେବେ, ଦେନ୍ ଉପରକୁ ଲିଫ୍ଟ କରିବେ, ଦେନ୍ ହୋଲ୍ଡ କରିକି ରଖିବେ ଏଇ ପୋଜିସନରେ, 10 ସେକେଣ୍ଡ ଆରାଉଣ୍ଡ ହୋଲ୍ଡ କରିବେ, ଦେନ୍ ଡାଉନ୍ କରିବେ। ତ ୟାକୁ ଆପଣ ଦୁଇଟା ସେଟ୍ରେ 5 5 ଥର କରିକି କରିପାରିବେ। ଫାଷ୍ଟରୁ 5 ଥର କରିବେ, ଦେନ୍ ପୁଣି ଆଉ ଥରେ 5 ଥର କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଏଇ ପୋଜିସନରେ ରହିବାର ଅଛି। ଗୋଟେ ସାଇଡ଼କୁ କଡ଼ ମାଡ଼ିକି ରହିବେ, ତା ସାଙ୍ଗରେ ଆପଣଙ୍କ ଫୋର୍ ଆର୍ମଟା ଯେଉଁ ହାତଟା ଏମିତି ଫୋଲ୍ଡ ହେଇକି ରହିବ। ଏମିତି ରହିସାରିଲା ପରେ ଆପଣ କ'ଣ କରିବାର ଅଛି, ପେଟ ଖଙ୍କାଳିକି ଅଣ୍ଟାଟା ଉପରକୁ ଉଠେଇବାର ଅଛି, 10 ସେକେଣ୍ଡ ହୋଲ୍ଡ କରିବାର ଅଛି, ଦେନ୍ ଧୀରେ ଧୀରେ ତଳକୁ ଡାଉନ୍ କରିବାର ଅଛି। ତ ଏଇଭଳି ଭାବରେ ପେଟ ଖଙ୍କାଳିଲେ, ଅଣ୍ଟା ଉଠେଇବେ ଉପରକୁ, ହୋଲ୍ଡ କରିକି ରଖିଲେ ଉପରେ 10 ସେକେଣ୍ଡ ଆରାଉଣ୍ଡ ହୋଲ୍ଡ କରିକି ରଖିବେ, ଦେନ୍ ତଳକୁ ଆଣିବେ। ତ ୟାକୁ ବି ମଧ୍ୟ ଆପଣ ଗୋଟେ ସାଇଡ଼୍ରେ 10 10 ଟାଇମ୍ସ ପ୍ରାକ୍ଟିସ୍ କରିପାରିବେ। 5 ଥର କରିବେ, 2 ମିନିଟ୍ ରେଷ୍ଟ ନେବେ, ପୁଣି 5 ଥର ପ୍ରାକ୍ଟିସ୍ କରିବେ। ଆର ପଟ ସାଇଡ଼୍କୁ କଡ଼ ମାଡ଼ିକି ରହିବେ, ପୁଣି ଆର ପଟ ସାଇଡ଼୍ରେ ସେମିତି 5 ଥର କରିବେ, 2 ମିନିଟ୍ ରେଷ୍ଟ, ପୁଣି 5 ଥର ପ୍ରାକ୍ଟିସ୍ କରିପାରିବେ।
ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ ଏହି ପୋଜିସନରେ ରହିଯିବାର ଅଛି। ଏମିତି ରହିବେ, ଆଣ୍ଠୁ ଦୁଇଟା ମଝିରେ 1 ଫୁଟର ଗ୍ୟାପ୍ ଥିବ, 1 ଫିଟ୍ର ଗ୍ୟାପ୍ ଥିବ। ଆପଣ ହାତ ଦୁଇଟା ମଝିରେ ଗ୍ୟାପ୍ ଅଛି, ଆପଣ ଚେଷ୍ଟ ଯେତିକି ଚଉଡ଼ା ସେତିକି ଗ୍ୟାପ୍ରେ ଆପଣଙ୍କର ହାତ ଗ୍ୟାପ୍ ରହିବ। ଦୁଇ ହାତ ମଝିରେ, ଆଣ୍ଠୁ ମଝିରେ ମଧ୍ୟ ସେତିକି ଚଉଡ଼ାରେ ସେତିକି ଗ୍ୟାପ୍ ରହିବ। ତାପରେ କ'ଣ କରିବାର ଅଛି ନା, ଆପଣଙ୍କୁ ପେଟ ଖଙ୍କାଳିବାର ଅଛି। ପେଟ ଖଙ୍କାଳିବା ସାଙ୍ଗରେ ଆପଣଙ୍କୁ ଅପୋଜିଟ୍ ହାତ ଗୋଡ଼କୁ ଉପରକୁ ଉଠେଇବାର ଅଛି। ତ ଏଭଳି ଭାବରେ ଆପଣ ଏକ୍ସରସାଇଜଟିକୁ କରିବେ। ତ ଏ ଏକ୍ସରସାଇଜ କଲାବେଳେ ଧ୍ୟାନ ଦେବେ ଯେମିତିକି ଗୋଡ଼ଟା ବେଶୀ ଉପରକୁ ଉଠେଇବା ଦରକାର ନୁହଁ। ବେଶୀ ଉପରକୁ ଉଠେଇଲେ କ'ଣ ହୁଏ, ଅଣ୍ଟାର ବେଶୀ ଏମିତି ବଙ୍କା ହେଇକି ରହେ। ଏମିତି କରିବେ ନାହିଁ ୟାକୁ, ଏଇଟା ଏମିତି କଲେ ଏଇଟା ରଙ୍ଗ। ତ ଆପଣଙ୍କୁ ଜଷ୍ଟ 3-4 ଇଞ୍ଚ ଉପରକୁ ଉଠେଇବାର ଅଛି, ଏତିକି ହିଁ ଉଠେଇବାର ଅଛି। ଗୋଡ଼ଟା ଉଠେଇଲା ବେଳେ ହାତଟା ଆପଣଙ୍କର ବଡି ଲାଇନରେ ରହିବ, ଯଦ୍ୱାରା କି ଆପଣ ବେକ୍ ଅଣ୍ଟାଟା ଫ୍ଲାଟ୍ ହେଇକି ରହିବ। ଆଶା କରିକି ଏଇ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହେଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଆପଣ ନିଜର ପ୍ରିୟଜନଙ୍କ ସହିତ ସେୟାର କରିପାରିବେ। ନମସ୍କାର।